ନମସ୍କାର, I am Doctor Kashinath Swain, consultant spine surgeon, Manipal Hospital, Bhubaneswar. ଆଜି ଆମେ ଡିସ୍କସନ୍ କରିବା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ ସର୍ଜରୀ, ଯେଠିକି ଗୋଟେ latest spine surgery, fourth generation endoscopic spine surgery. ଏଇଟା ବାଇପୋର୍ଟାଲ କ'ଣ ପାଇଁ କୁହାହେଉଛି? ଏଠି ଦୁଇଟା ଛୋଟ ଛୋଟ କଣା କରାହେଇକିରି ଏଠି ସ୍ପାଇନ୍ ସର୍ଜରୀ କରାହେଉଛି, ଯାହାକି ଓପେନ୍ ସର୍ଜରୀ ଭଳିଆ ଜମା ବି ନୁହଁ। ଓପେନ୍ ସର୍ଜରୀ ଯେମିତି ଲମ୍ବା ଲମ୍ବା ଇନସିସନ୍ ପଡ଼େ, ଆ ଦେହରେ ବହୁତ minimal incision, 0.5 to 1 centimeter incision ଦେଇକିରି ସ୍ପାଇନ୍ ସର୍ଜରୀ କରାହୁଏ। ଏବଂ ଏଇ ସର୍ଜରୀରେ ଆମେ ପାଣି ମିଡ଼ିୟମ୍ ହିସାବରେ ୟୁଜ୍ କରୁଛୁ, ନର୍ମାଲ୍ ସାଲାଇନ୍। ତ ଯେଉଁଟାକି ଅନ୍ୟାନ୍ୟ ଯେମିତି ନି ଆର୍ଥୋସ୍କୋପି ବା ସୋଲ୍ଡର ଆର୍ଥୋସ୍କୋପି ଅର୍ଥୋପେଡ଼ିକ୍ସରେ ଅଛି, ବା ଗାଇନିରେ ବା ଜେନେରାଲ ସର୍ଜରୀ ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ ହେଉଛି, ବା ୟୁରୋଲୋଜିରେ ଯେଉଁ ଲ୍ୟାପ୍ରୋସ୍କୋପିକ୍ ବା ମାଇକ୍ରୋସ୍କୋପିକ୍ ଯେଉଁ ସର୍ଜରୀ ହେଉଛି, ସେଇଭଳିଆ ଗୋଟିଏ ସ୍ପାଇନ୍ରେ ବି ଆଜିକାଲି ହେଉଛି ଗୋଟେ ଲେଟେଷ୍ଟ ସର୍ଜରୀ। ଆଉ ଏଇ ସର୍ଜରୀର କେଉଁ କେଉଁ ପେସେଣ୍ଟମାନଙ୍କୁ କରାହେବ? ଯେମିତି ଆପଣ ଜାଣିଥିବେ, ଆଜିକାଲି ସ୍ପାଇନ୍ ସର୍ଜରୀ, ସ୍ପାଇନ୍ର ଯେଉଁ ରୋଗ, ସ୍ପାଇନ୍ ରିଲେଟେଡ଼ ଯେଉଁ ରୋଗ ଅଛି, ସେ ବହୁତ ପେସେଣ୍ଟକୁ ଆଫେକ୍ଟେଡ଼ କରୁଛି ୱାର୍ଲଡ଼ ୱାଇଡ଼। ଏବଂ ଆମ ଇଣ୍ଡିଆରେ, ଭାରତବର୍ଷରେ ବହୁତ ଲୋକମାନେ ଏଫେକ୍ଟେଡ଼ ହେଉଛନ୍ତି। ସବୁ ଏଜ୍ର, 20 ବର୍ଷରୁ ଆରମ୍ଭ କରି 70 ବର୍ଷ ପର୍ଯ୍ୟନ୍ତ ସବୁ ଏଜ୍ର ଲୋକମାନେ ସ୍ପାଇନ୍ ପ୍ରୋବ୍ଲେମରେ ଆଫେକ୍ଟେଡ଼ ହେଉଛନ୍ତି। ଆଉ ଏଇ ସ୍ପାଇନ୍ ପ୍ରୋବ୍ଲେମରେ ମ୍ୟାକ୍ସିମମ୍ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ହେଉଛି କନଜରଭେଟିଭ୍, ଯେଉଁଟାକି ଆପଣ ଫିଜିଓଥେରାପି, ମେଡ଼ିସିନ୍ସ ଆଉ ଏକ୍ସରସାଇଜ୍ କରିକିରି ଆପଣ କ୍ୟୁର୍ କରିପାରିବେ। ଆଉ ଯେଉଁ 10 ଟୁ 20% ମାନେ ଅପରେସନ୍ ପାଇଁ ଲ୍ୟାଣ୍ଡ କରୁଛନ୍ତି, ଅପରେସନ୍ ପାଇଁ ପ୍ରୟୋଜନ ହେଉଛି, ସେଇ ପେସେଣ୍ଟକୁ ଆଗେ ଯେମିତି ଆମେ ଓପେନ୍ ସର୍ଜରୀ କରୁଥିଲେ, ତ ସେଇଟା ଆଜିକାଲି ଓପେନ୍ ସର୍ଜରୀ ନ କରିକି ଆମେ ମାଇକ୍ରୋସ୍କୋପିକ୍ ବା ଏଣ୍ଡୋସ୍କୋପିକ୍ ସର୍ଜରୀ କରୁଛୁ। ତ ମାଇକ୍ରୋସ୍କୋପିକ୍ ସର୍ଜରୀରେ ବି କିଛି ପ୍ରୋବ୍ଲେମ୍ ରହୁଥିଲା, କମ୍ପ୍ଲିକେସନ୍ ରହୁଥିଲା, କିନ୍ତୁ ଏଇ ଲେଟେଷ୍ଟ ଏଣ୍ଡୋସ୍କୋପିକ୍ ସର୍ଜରୀରେ ପାଣି ମାଧ୍ୟମରେ କରାହେଉଛି, ଆର ଭିଜିବିଲିଟି ଏତେ ଭଲ ରହୁଛି ଯେ ଆର କମ୍ପ୍ଲିକେସନ୍ ରେଟ୍ ମାଇକ୍ରୋସ୍କୋପ୍ ସର୍ଜରୀ ଠାରୁ ବି ବହୁତ କମ୍ ଏବଂ ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମଧ୍ୟ କରିହେଉଛି। ଯେ ଦେଖିବେ ଆପଣ, ମାଇକ୍ରୋସ୍କୋପି ଠାରୁ ଆର ଖର୍ଚ୍ଚ ବି କମ୍। ତ ଆମେ ଜାଣିବା ଏଇ ସର୍ଜରୀ ଆମେ କେଉଁ କେଉଁ ପେସେଣ୍ଟକୁ ଆମେ ଅଫର୍ କରିପାରିବା ବା କେଉଁ କେଉଁ ପେସେଣ୍ଟକୁ ଅପରେସନ୍ କରିହେବ। ଆପଣ ଜାଣିଥିବେ ଯେ ସ୍ଲିପ୍ ଡିସ୍କ ବା ସାୟାଟିକା ବା ଲମ୍ବର କ୍ୟାନାଲ ଷ୍ଟେନୋସିସ୍ ବା ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡେଲାଇସିସ୍, ଏଇସବୁ ଯେଉଁ ରୋଗ ଭୋଗୁଛନ୍ତି ଯଦି, ତ ସେଗୁଡ଼ାରେ ଆପଣ ମ୍ୟାକ୍ସିମମ୍ ଫିଜିଓଥେରାପିରେ ଟ୍ରିଟମେଣ୍ଟ ହେଇଯାଏ। କିଛି କିଛି ପେସେଣ୍ଟଙ୍କର ସର୍ଜରୀର ରିକ୍ୱାରମେଣ୍ଟ ହୁଏ। ତ ସେଇଟା ଆମେ ଓପେନ୍ ସର୍ଜରୀ ମାଧ୍ୟମରେ ଆଗେ କରୁଥିଲୁ, କିନ୍ତୁ ଏଇଟା ଆମେ ଲେଟେଷ୍ଟ ଡେଭଲପମେଣ୍ଟ ହେଇଛି ଏଇଟା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ। ତ ଆମେ ଏଇଟା ଏଇ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ଇଜିଲି ଆମେ ଏଇସବୁ ଡିଜିଜ୍କୁ ଆମେ କ୍ୟୁର୍ କରିପାରିବା ଏବଂ ପେସେଣ୍ଟର ରିକଭରି ବହୁତ ଭଲ ହେବ। ଏବଂ ପୋଷ୍ଟ ଅପ୍ ଡେ ୱାନ୍ ବା ସେଇଦିନ ସନ୍ଧ୍ୟାବେଳେ, ଯଦି ସକାଳେ ଅପରେସନ୍ କରୁଛୁ, ସେଇଦିନ ସନ୍ଧ୍ୟାବେଳେ ମଧ୍ୟ ପେସେଣ୍ଟ ଚାଲିପାରିବ ଏବଂ ସୁସ୍ଥ ହେଇକି ଘରକୁ ଶୀଘ୍ର ଯାଇପାରିବ। ଏବଂ ତାର rehabilitation process compare to open surgery ଏଇଟା ବହୁତ ସହଜ। ତ ଆପଣମାନଙ୍କର ବହୁତ ଡର ଥାଏ ଯେ ସ୍ପାଇନ୍ ସର୍ଜରୀ କଲା ପରେ ବହୁତ ପ୍ୟାରାଲିସିସ୍ ହୁଏ। ଏଇଟା ବହୁତ ମ୍ୟାକ୍ସିମମ୍ ଲୋକଙ୍କର ଏଇ ଧାରଣା ଯେ ସ୍ପାଇନ୍ ସର୍ଜରୀ କଲେ ବହୁତ କମ୍ପ୍ଲିକେସନ୍ ହେଉଛି, ବେଡ୍ ରିଡେନ୍ ହେଇଯିବେ। ସେଇଟା ଏକଦମ ମିଥ୍, ଏଇଟା ଏକଦମ ଭୁଲ କଥା। କାହିଁ ଆଜିକାଲି ସ୍ପାଇନ୍ରେ ଏତେ ଡେଭଲପମେଣ୍ଟ ହେଲାଣି ଏବଂ ଆମେ ଏତେ ସେଫ୍ ସର୍ଜରୀ କରୁଛୁ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ। ତ ଆପଣ ପୋଷ୍ଟ ଅପ୍ ଡେ ୱାନ୍ ମଧ୍ୟରେ ଆପଣ ଚାଲିବେ ଏବଂ ସୁସ୍ଥ ହେଇକି ଘରକୁ ଯାଇପାରିବେ। ଏବଂ ଏଇ ସର୍ଜରୀ ଆପଣ ଯେମିତି ସେଫ୍ ସର୍ଜରୀ ଏବଂ ଆଫୋର୍ଡେବଲ୍ ସର୍ଜରୀ, ଆପଣ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ ମୋତେ କନସଲ୍ଟ କରିପାରିବେ ରିଗାର୍ଡ଼ିଂ ସ୍ପାଇନ୍ ରିଲେଟେଡ୍ ଇସ୍ୟୁ ହେଲେ।